ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ଦିଲ୍ଲୀକୁ 77 ରନ୍ରେ ପରାସ୍ତ କରିଛି ଏବଂ ଏହି ଶାନଦାର ବିଜୟ ସହ ଚେନ୍ନାଇ ସେମିଫାଇନାଲରେ ପ୍ରବେଶ କରିସାରିଛି। ଏବେ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଆଇପିଏଲ୍ର କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ଏବଂ ଚେନ୍ନାଇକୁ ଫାଇନାଲକୁ ଯିବା ପାଇଁ ଦୁଇ ଦୁଇଟି ସୁଯୋଗ ମିଳିବ। ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ ତିନି ଗୋଟି ୱିକେଟ୍ ହରାଇ 223 ରନ୍ର ବିଶାଳ ସ୍କୋର ଅର୍ଜନ କରିଥିଲା। ଚେନ୍ନାଇର ଓପନର ବ୍ୟାଟ୍ସମ୍ୟାନ୍ 141 ରନ୍ର ଏକ ବିଶାଳ ପାର୍ଟନରସିପ୍ କରିଥିଲେ। ଋତୁରାଜ ଗାଇକୱାଡ଼ 79 ରନ୍ ଏବଂ ଡେଭନ୍ କନଭେ 87 ରନ୍ କରି ଆଉଟ୍ ହୋଇଥିଲେ। ପରେ ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଛୋଟ ଛୋଟ ପାରି ବଳରେ ଚେନ୍ନାଇ 223 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ଏତେ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ଦିଲ୍ଲୀ ମାତ୍ର 146 ରନ୍ ବନାଇବାରେ ସଫଳ ହୋଇଥିଲା ଏବଂ ନଅ ଗୋଟି ୱିକେଟ୍ ହରାଇ 77 ରନ୍ରେ ପରାସ୍ତ ହୋଇଥିଲା। ଦିଲ୍ଲୀ ପାଇଁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର 86 ରନ୍ର ପାରି ଖେଳିଥିଲେ। ହେଲେ ତାଙ୍କ ବ୍ୟତୀତ କୌଣସି ବି ଖେଳାଳି 20 ରନ୍ କରିବାରେ ବି ସକ୍ଷମ ହୋଇନଥିଲେ, ଯାହାଫଳରେ ଦିଲ୍ଲୀକୁ ମ୍ୟାଚ୍ରେ ଏକ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଚେନ୍ନାଇ ଏହି ମ୍ୟାଚ୍କୁ ଜିତି ସିଧା ସେମିଫାଇନାଲରେ ପହଞ୍ଚିଥିଲା।